Hello students, welcome to My Study Line YouTube channel. ଦେଖ ପିଲାମାନେ, ଉଚ୍ଚଶିକ୍ଷା ବିଭାଗ ତରଫରୁ ଗୋଟିଏ ବଡ଼ ନୋଟିସ୍ ଆସିଯାଇଛି, ବଡ଼ ଇନଫର୍ମେସନ୍ ଆସିଯାଇଛି। ୟୁଜି ପିଲାମାନେ ଯେଉଁମାନେ +3ର ଆଡ଼ମିସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନାଟି। ବର୍ତ୍ତମାନ ସେହି ସୂଚନାଟି କ'ଣ ଜାଣିବା। ଜାଣିବା ପୂର୍ବରୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ କ୍ଲିକ୍ କର, ତା ସହିତ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଆଉ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବ ନାହିଁ, ଭିଡ଼ିଓଟିକୁ ସେୟାର କର। ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟି ସମସ୍ତ ପିଲାମାନଙ୍କୁ ସେୟାର କର, ଲିଙ୍କ୍ ସେୟାର କର, ସମସ୍ତେ ଜାଣୁଛି କ'ଣ ନ୍ୟୁଜ୍, ସେମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଦେଖିବା ସେ ଚିଠିଟା କ'ଣ। ଦେଖ ଏଠି ଛୁଆମାନେ, ଲେଖା ହେଇଛି Government of Odisha Higher Education Department। ଆଉ ଚିଠି ଲେଟର୍ ନମ୍ବର 35767, ଆଉ ଡେଟ୍ ହେଉଛି 24, ଗତକାଲି ଆସିଛି, 24/8/2022। ଫ୍ରମ୍ ବୀରେନ୍ଦ୍ର କରକରା, IOS, Additional Secretary to Government। କାହାକୁ ଦିଆଯାଇଛି? To the Director, Information and Public Relation Department, Bhubaneswar. Okay, ତାର ବିଷୟବସ୍ତୁ ମେନ୍ ହେଉଛି ବିଷୟବସ୍ତୁ ଦେଖ, ବିଷୟବସ୍ତୁ ହେଉଛି publication of advertisement for raised time table, ବଢ଼େଇ ଦିଆଯାଇଛି, e admission into UG course in degree college, +3 first ଇୟର୍ର admission 2022-23 ଶିକ୍ଷାବର୍ଷ ପାଇଁ ଯେଉଁ ଟାଇମ୍ ଟେବୁଲ୍ ଥିଲା ତାକୁ ବଢ଼େଇ ଦିଆଯାଇଛି। କାହିଁକି ନା ଏଇ ବାତ୍ୟା ବନ୍ୟା ଜାଣିଛ, ବନ୍ୟା ପାଇଁ ସବୁ ଆଡ଼ମିସନ୍ ମଧ୍ୟ ବଢ଼େଇ ଦିଆଯାଇଛି, ଫର୍ମ ପକାଇବା ମଧ୍ୟ ସେଇଥିପାଇଁ ବଢ଼େଇ ଦିଆଯାଇଛି। ବର୍ତ୍ତମାନ ଦେଖିବା ଟାଇମ୍ ଟେବୁଲ୍ ଚେଞ୍ଜ ହେଇଛି, ସେଇ ଟାଇମ୍ ଟେବୁଲ୍ ଚେଞ୍ଜ ହେଇଛି, କ'ଣ କ'ଣ ଚେଞ୍ଜ ହେଇଛି, କେତେ ତାରିଖ ରହିଛି, ସେ ବିଷୟରେ ଦେଖିବା। ଦେଖ, Government of Odisha Higher Education Department, raise time table for e admission into UG course in higher education institute for academic 2022-23। ବୁଝିପାରିଲ? ବର୍ତ୍ତମାନ ଦେଖ ଚେଞ୍ଜ ହେଇଛି କ'ଣ କ'ଣ ଚେଞ୍ଜ ହେଲା ନା, ପ୍ରଥମେ 1 ନମ୍ବର ପଏଣ୍ଟ ଦେଇଛି availability of the online common application form CF in the website www.samsodisha.gov.in। ତୁମେ ଫର୍ମ ପକାଇବ କେତେ ତାରିଖ? 11 ଅଗଷ୍ଟରୁ ଆରମ୍ଭ ହୋଇଯାଇଛି ଫର୍ମ ପକାଇବା। 11 ଅଗଷ୍ଟ, 11 ତାରିଖ, ଅଗଷ୍ଟ 11 ତାରିଖରୁ ଫର୍ମ ପକାଇବା ଆରମ୍ଭ ହୋଇଯାଇଛି। ଆଉ ଲାଷ୍ଟ ଡେଟ୍ କେତେ ତାରିଖ? ବର୍ତ୍ତମାନ ଏ ଲାଷ୍ଟ ଡେଟ୍ଟା ଘୁଞ୍ଚିଗଲା। ଲାଷ୍ଟ ଡେଟ୍ ହେଉଛି 1 ସେପ୍ଟେମ୍ବର ହେଲା। 25 ଥିଲା, 25 ଅଗଷ୍ଟ ଥିଲା, ସେଟା ହେଲା last date of applying online CF। ହଁ, ସେଟା ହେଉଛି 1 ସେପ୍ଟେମ୍ବର, ସେପ୍ଟେମ୍ବର 1 ତାରିଖ। 25ରୁ 1 ତାରିଖ ପର୍ଯ୍ୟନ୍ତ ଘୁଞ୍ଚି ଯାଇଛି। 1 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ଫର୍ମ ଆପ୍ଲାଏ କରିନ, ଆଜି 24 ତାରିଖ, କାଲି ଲାଷ୍ଟ ଡେଟ୍ ଥିଲା, ଘୁଞ୍ଚି ଯାଇଛି, ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଘୁଞ୍ଚି ଯାଇଛି। ବର୍ତ୍ତମାନ ଦେଖ ତାପରେ publication of first merit list। ଯେଉଁମାନେ ଫର୍ମ ପକାଇଥିବେ ତାଙ୍କର ମେରିଟ୍ ସିଲେକ୍ସନ୍ 7 ତାରିଖ ଦିନ ବାହାରିବ, 7 ସେପ୍ଟେମ୍ବର। ସେପ୍ଟେମ୍ବର 7ର ଫାଷ୍ଟ ମେରିଟ୍ ସିଲେକ୍ସନ୍ ବାହାରିବ ଏବଂ ସେଇ ଫାଷ୍ଟ ମେରିଟ୍ ସିଲେକ୍ସନ୍ର ଆଡ଼ମିସନ୍ ହେବ। ଦେଖ, ଆଡ଼ମିସନ୍ଟା କେବେ ହେବ ନା ସେଇ 7ରୁ 11, ଯେତେ ତାରିଖ ଦିନ ଫାଷ୍ଟ ମେରିଟ୍ ସିଲେକ୍ସନ୍ ବାହାରିଲା, ସେଇ ମେରିଟ୍ ସିଲେକ୍ସନ୍ ଯେଦିନ ବାହାରିଲା ସେଇଦିନ ଠାରୁ 11 ତାରିଖ ପର୍ଯ୍ୟନ୍ତ ଆଡ଼ମିସନ୍ ହୋଇପାରିବ, 7 ସେପ୍ଟେମ୍ବରରୁ 11 ସେପ୍ଟେମ୍ବର। ଓକେ, ଯେଦିନ ପବ୍ଲିକେସନ୍ ହେବ ଫାଷ୍ଟ ମେରିଟ୍ ସିଲେକ୍ସନ୍ ସେଇଦିନ କତୁରୁ ଆରମ୍ଭ ହୋଇଯିବ। ଯେଉଁମାନେ ମଧ୍ୟ ପ୍ରିଣ୍ଟ ଆଉଟ୍ ବାହାର କରିକି, ଇଣ୍ଟିମେସନ୍ ଲେଟର୍ ବାହାର କରିକି ବି ଆଡ଼ମିସନ୍ ହୋଇପାରିବ। ହଉ, ବର୍ତ୍ତମାନ ଗଲା ଆଡ଼ମିସନ୍। ଆଉ data updation of admitting students। ଯେଉଁମାନେ ଆଡ଼ମିସନ୍ ହେଲେ ସେମାନଙ୍କର ଡାଟା ଅପଡ଼େସନ୍ ହେବ, କଲେଜ କରିବ। ଡାଟା ଅପଡ଼େସନ୍ ପରେ କ'ଣ ହେବ ନା ସ୍ଲାଇଡ୍ ଅପ୍। ବହୁତ ଇମ୍ପୋର୍ଟାଣ୍ଟ କଥା ଦେଇଛି। Slide up, filling up slide up option form online by admitting student। ଯେଉଁମାନେ ଆଡ଼ମିସନ୍ ହେଇଛନ୍ତି, ଯଦି ସେମାନେ ମନ ପସନ୍ଦର କଲେଜ ପାଇନାହାନ୍ତି, ତଳ ଅପସନ୍ କଲେଜ ପାଇଛନ୍ତି, 1 ନମ୍ବର ପାଇନାହାନ୍ତି କିମ୍ବା 2 ନମ୍ବର, 3 ନମ୍ବର, ଏମିତିକା ଯେଉଁ ସିରିଏଲ୍ ଦେଇଥିବ, ଫର୍ମ ପକାଇଥିବ, ଯଦି ଯିଏ 1 ନମ୍ବର ନ ପାଇଛି ସେମାନେ 1 ନମ୍ବର ଯିବା ପାଇଁ ବା 3 ନମ୍ବର ଅଛି ସେ 1 ନମ୍ବର ଯିବା ପାଇଁ ସେମାନେ କ'ଣ କରିବେ? ସ୍ଲାଇଡ୍ ଅପ୍ ଫର୍ମ ପୂରଣ କରିବେ। ସ୍ଲାଇଡ୍ ଅପ୍ ଫର୍ମ ପୂରଣ କଲା ପରେ ତାହେଲେ ସେମାନେ କେତେବେଳେ କରିବେ? ଯେତେବେଳେ ସେମାନଙ୍କର ଡାଟା ଅପଡ଼େସନ୍ ହେଇସାରିଥିବ, ସେମାନେ ସେଇ କଲେଜରେ ଆଡ଼ମିସନ୍ ଫାର୍ଷ୍ଟ ସିଲେକ୍ସନ୍ର ଯେଉଁ କଲେଜ ପାଇଥିବେ ସେଇ କଲେଜ ଡାଟା ଅପଡ଼େସନ୍, ଆଡ଼ମିସନ୍ ପରେ ଡାଟା ଅପଡ଼େସନ୍ ହେଇସାରିଥିବ। ତା ମାନେ ଯେଦିନ ଆଡ଼ମିସନ୍ ହେବ ତା ପରଦିନ କରିବ ଭଲ ହେଲା। ଆଉ କିନ୍ତୁ ଲାଷ୍ଟ ଡେଟ୍ 11 ତାରିଖ ଯେଦିନ ଆଡ଼ମିସନ୍ ହେଇଥିବ ସେଇ 11 ତାରିଖ କରିବ। କିଏଟା? Slide up. Slide up ପୂରଣ ନ କଲେ ଯିଏ ଯେ କଲେଜର ଆଡ଼ମିସନ୍ ହେଇଯାଇଥିବ, ସେଇ କଲେଜରେ ରହିଗଲା, ଆଉ ଉପରକୁ ଯାଇପାରିବ ନାହିଁ। ଯିଏ ତ ପାଇଯାଇଛି 1 ନମ୍ବର କଲେଜ, ଫାଷ୍ଟ ଚଏସ୍ କଲେଜ ପାଇଯାଇଛି, ତାର କିଛି ଅସୁବିଧା ନାହିଁ। ଯିଏ ଫାଷ୍ଟ ନ ପାଇକି ସେକେଣ୍ଡ, ଥାର୍ଡ଼, ଫୋର୍ଥ ଏମିତି ପାଇଥିବ, ସେମାନେ ଯଦି 1 ନମ୍ବର ଆଡ଼କୁ ଯିବାକୁ ଚାହିଁବେ, ତାହେଲେ ଉପରକୁ ଯିବାକୁ ଚାହିଁବେ, ତାହେଲେ ସେମାନେ ସ୍ଲାଇଡ୍ ଅପ୍ ପୂରଣ କରିବେ। ଆଉ ଗୋଟେ କଥା ପିଲାମାନେ, 1 ନମ୍ବର ବି ପାଇନପାର। ଧର 3 ନମ୍ବର ଜଣେ ପାଇଲା, 3 ନମ୍ବର ପାଇଛି, ହେଲା, 3 ନମ୍ବର, 1, 2, 3, 3 ନମ୍ବର ପାଇଛି। ସେ ସ୍ଲାଇଡ୍ ଅପ୍ କଲେ 2 ନମ୍ବର ଯାଇପାରେ, 1 ନମ୍ବର ବି ଯାଇପାରେ, ନ ଯାଇ ବି ପାରେ। ଯଦି ମାର୍କ ନ ମିଳିଲା, ନହେଲା, ତୁମର ଅଧିକ ମାର୍କ ନ ରହିଲା, 2 ନମ୍ବର ଯେତିକି ମାର୍କ ଅଛି ବା 1 ନମ୍ବର ଯେତିକି ମାର୍କ ଅଛି, ସେତିକି ମାର୍କ ଯଦି ନଥିବ, ତୁମେ ଉପରକୁ ଆଉ ଯାଇପାରିବ ନାହିଁ। ସେଇ ସ୍ଲାଇଡ୍ ଅପ୍ କଲେ ବି ଯାଇପାରିବନି, ସେଇଠି ରହିଲ। ଓକେ, ତେଣୁ ସ୍ଲାଇଡ୍ ଅପ୍ ପୂରଣ କଲେ ତୁମେ ଉପରକୁ ଯାଇପାର। ତାପରେ ସ୍ଲାଇଡ୍ ଅପ୍ ହେଲା 11 ତାରିଖ। ସ୍ଲାଇଡ୍ ଅପ୍ ସରିଲା ପରେ ପବ୍ଲିକେସନ୍ ହେବ, ସେକେଣ୍ଡ ମେରିଟ୍ ସିଲେକ୍ସନ୍ 16 ତାରିଖ ହେବ। ଆଡ଼ମିସନ୍ କେବେ? ସେଇ ଯେ ସେକେଣ୍ଡ ମେରିଟ୍ ସିଲେକ୍ସନ୍ର ଆଡ଼ମିସନ୍ ହେବ 16, ସେଇ 16ରୁ ଆମର 19 ତାରିଖ ପର୍ଯ୍ୟନ୍ତ ଆଡ଼ମିସନ୍ ହେବ ଏବଂ ଡାଟା ଅପଡ଼େସନ୍ ମଧ୍ୟ ହୋଇପାରିବ। ଓକେ, ତାପରେ 20 ତାରିଖ ଦିନ କ'ଣ ହେବ? 20 ତାରିଖ ଦିନ ଆମର କେତେଟା ପୋଷ୍ଟ କେ କଲେଜ ଫାଙ୍କା ରହିଲା, second admission, second merit selection ପରେ ଯେଉଁ ଆଡ଼ମିସନ୍ ହେବ, ଆଡ଼ମିସନ୍ ପରେ କେତେଟା କଲେଜରେ, କେଉଁ କଲେଜ କେତେ ଫାଙ୍କା ରହିଲା, ପବ୍ଲିକେସନ୍ ହେବ। ସେ ଫାଙ୍କା କଲେଜର ତୁମେ ଫର୍ମ ପକାଇବ। ଯେଉଁମାନେ ପାଇନାହଁ, ସେକେଣ୍ଡ ସିଲେକ୍ସନ୍ ବି ପାଇନାହାନ୍ତି, ସେମାନେ କ'ଣ କରିବେ ନା ସେକେଣ୍ଡ ସିଲେକ୍ସନ୍ ପରେ ସେମାନେ କ'ଣ କରିବେ? ଫର୍ମ ଆପ୍ଲାଏ କରିବେ। ଯେଉଁମାନଙ୍କର publication of vacant seat, vacant ମାନେ ସିଟ୍ ଫାଙ୍କା ସିଟ୍ଟା ଦେଖେଇବ, ନେଟ୍ ଦେଖେଇବ କେ କଲେଜ କେତେ ଫାଙ୍କା ରହିଲା। ତାପରେ କ'ଣ କରିବ? 21 ତାରିଖ ପାଖରୁ, 21ରୁ 23, 2 ଦିନ, ସେପ୍ଟେମ୍ବର 21ରୁ ସେପ୍ଟେମ୍ବର 23 କ'ଣ କରିବ? ଦେଖ, ଲେଖା ଅଛି availability of filling of CF, ଆଉ ଥରେ ଫର୍ମ ଆପ୍ଲାଏ କରିବ। Existing applicant login bearing barcode number 22D ହଉ with new choice, maximum five choice. ଦେଖ ଛୁଆମାନେ, ଲେଖି ଦିଆଯାଇଛି, applicants who have registered and submitted their CF during first phase admission process, that is in between 11ରୁ 1 September. ହଉ ଛୁଆମାନେ, ଯେଉଁମାନେ ଫର୍ମ ଆପ୍ଲାଏ କରିଛ, ସେଇମାନେ କେବଳ ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିବେ ଆଉ ଥରେ ସ୍ପଟ୍ ଆପ୍ଲାଏ। ତା ମାନେ ଏଇଠି କହିବାର ଅର୍ଥ, ଯେଉଁମାନେ ଆଡ଼ମିସନ୍ ହେଇନାହାନ୍ତି, ସେମାନେ ଯଦି କୌଣସି କଲେଜ ପାଇଲେ ନାହିଁ, ତୁମର ଭେକେଣ୍ଟ କେଉଁ କଲେଜ କେତେଟା ସିଟ୍ ଫାଙ୍କା ରହିଲା, ସେ 20 ତାରିଖ ଦିନ ବାହାରିବ। ତାପରେ 21 ତାରିଖ ଦିନ ତୁମେ ସେ 20 ତାରିଖ ଦେଖିକି କେ କଲେଜ କେତେ ଫାଙ୍କା ଅଛି, ସେଇ ଅନୁସାରେ ତୁମେ ଆଉ ଥରେ ଫର୍ମ ପକାଇବ। କେଉଁମାନେ ପକାଇବେ ନା ଯେଉଁମାନେ ଫର୍ମ ଫାଷ୍ଟ ଫେଜ୍ର 1ରୁ 8, ମାନେ 1 ତାରିଖରୁ, 1 ନୁହେଁ, 11ରୁ, 11 ଅଗଷ୍ଟରୁ 1 ସେପ୍ଟେମ୍ବର ଭିତରେ ଯେଉଁମାନେ ଥରେ ଫର୍ମ ପକାଇଛନ୍ତି, ସେଇମାନେ ପାଇଁ ଆଉ ଥରେ ସରକାର ଗଭର୍ଣ୍ଣମେଣ୍ଟ ସୁଯୋଗ ଦେଲା। ସେମାନେ କେବଳ ପକାଇବେ ଏବଂ ପାଞ୍ଚଟା କଲେଜ, ଯେଉଁ କଲେଜ ଫାଙ୍କା ଅଛି, ସେ ଅନୁସାରେ ପକାଇବେ। ଓକେ, ତାପରେ ଆସିବ ଯେଉଁମାନେ ପକାଇଛନ୍ତି, ତାପରେ publication of spot selection list ବାହାରି ପଡ଼ିବ, 28 ତାରିଖ ବାହାରି ପଡ଼ିବ। ଯେଉଁମାନେ ଫର୍ମ ଆପ୍ଲାଏ କରିବେ, ତାଙ୍କର ସ୍ପଟ୍ ମେରିଟ୍ ଲିଷ୍ଟ ବାହାରିବ। ତାପରେ ମେରିଟ୍ ଲିଷ୍ଟ ବାହାରି ସାରିଲା ପରେ availability of intimation letter in applicant login, spot admission ପାଇଁ ବାହାରି ପଡ଼ିବ, ପ୍ରିଣ୍ଟ ଆଉଟ୍ ବାହାରି ପଡ଼ିବ। କେତେ ତାରିଖ? 28ରେ ବାହାରି ପଡ଼ିବ। ଆଉ 28ରୁ 1 ତାରିଖ ଭିତରେ ବାହାରି ପଡ଼ିବ। ବାହାରିଲା ପରେ ତୁମେ ଡାଉନଲୋଡ଼ କରିବ ଇଣ୍ଟିମେସନ୍ ଲେଟର୍ଟା, ଯେଉଁମାନେ ସ୍ପଟ୍ ସିଲେକ୍ସନ୍ ହେଇଯିବେ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। Document verification and admission selected applicant, spot admission ପାଇଁ ଡକୁମେଣ୍ଟ ଭେରିଫିକେସନ୍ ଆଉ ଆଡ଼ମିସନ୍ ହେବ କେତେ ତାରିଖ? ସେଇ 28ରୁ 1 ସେପ୍ଟେମ୍ବର, ସେଇ ତାରିଖର, ସେଇ 28ର ଇଣ୍ଟିମେସନ୍ ଲେଟର୍ ବାହାରିବ। ସେଇ 28 ତାରିଖ, 28 1, 2 ଦିନ ଭିତରେ ଆଡ଼ମିସନ୍ ସରିଯିବ। 1 ଅକ୍ଟୋବର, 28 ସେପ୍ଟେମ୍ବରରୁ 1 ଅକ୍ଟୋବର। ଓକେ, ତାପରେ final admission data updation e space। ତେଣୁ ତାପରେ ଡାଟା ଅପଡ଼େସନ୍ କେତେ ତାରିଖ ହେବ? 1 ଅକ୍ଟୋବର। କିନ୍ତୁ ଏତେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ପଇସା ନେଇନଥିବ। ତାପରେ ସମସ୍ତେ ମନେ ରଖ, ଲାଷ୍ଟ ହେଉଛି collection of admission fee at the respect କ'ଣ respective HEIs after completion of all phase of e admission process for the session 2022-23। ତାମାନେ 2022-23ର ଆଡ଼ମିସନ୍ ଫୁଲ୍ ପ୍ରୋସେସ୍ ସରିଲା ପରେ ଯାଇକି ଟଙ୍କା ଆଦାୟ ହେବ। ତେଣୁ first phase admission, second phase, first phase ଆଡ଼ମିସନ୍ର କୌଣସି ଟଙ୍କା ପଡ଼ିବନି।
ସେକେଣ୍ଡ ଫେଜ୍ ଆଡ଼ମିସନ୍ର ଆଡ଼ମିସନ୍ ବେଳେ କୌଣସି ପଇସା ପଡ଼ିବ ନାହିଁ। ଲାଷ୍ଟର ପଇସା ପଡ଼ିବ ଯେତେବେଳେ ସବୁ ଟ୍ରାନ୍ସଫର୍ ଏକା ହେଇସାରିବ, ଆଡ଼ମିସନ୍ ସରିଲା ପରେ। ତାପରେ date will be notified by the Higher Education Department later. ପରେ ଡିକ୍ଲେୟାର କରିବେ କେତେ ତାରିଖ ଦିନ ପଇସା ନେବେ ଗଭର୍ଣ୍ଣମେଣ୍ଟ। ସବୁ ପିଲାର ଯେତିକି ଆଡ଼ମିସନ୍ ହେଇଛନ୍ତି, ଗୋଟିଏ ଡେଟ୍ର ସବୁ ପଇସା ଦେବ। ତା ପୂର୍ବରୁ ପଇସା ପଡ଼ିବ ନାହିଁ ଆଡ଼ମିସନ୍ ବେଳେ। ଓକେ ଛୁଆମାନେ, ସବୁ ତୁମକୁ ଇନଫର୍ମେସନ୍ ଦେଇଦେଲି, ଡିଟେଲ୍ ଦେଇଦେଲି। ତୁମେ ଏଇଟା ସ୍କ୍ରିନସଟ୍ ତୁମେ ନେଇପାରିବ, କେଉଁ ଦିନ କ'ଣ ଅଛି ଆଡ଼ମିସନ୍। ତୁମେ ଏଇଭଳିଆ ସ୍କ୍ରିନସଟ୍ ନେଇକି ତୁମେ ମଧ୍ୟ ଜାଣିପାରିବ। ଆଉ ଆଡ଼ମିସନ୍ ପ୍ରକ୍ରିୟା ତ ମୋତେ ଘୁଞ୍ଚିଗଲା। ତେଣୁ ଏଇଭଳି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ମୁଁ ଅପଲୋଡ଼ କରୁଛି, ଇନଫର୍ମେସନ୍ ଯୋଗାଉଛି। ତେଣୁ ମାଇ ଷ୍ଟଡି ଲ୍ୟାଣ୍ଡ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ଏବେ ସବସ୍କ୍ରାଇବ୍ କର, ତା ସହିତ ଲିଙ୍କ୍ ସେୟାର କର। Thank you, ଧନ୍ୟବାଦ।